ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ସାପ୍ତାହିକ ପାଠ୍ୟକ୍ରମର ତୃତୀୟ ଦିବସର ପାଠ୍ୟକ୍ରମ ହେଉଛି ପରମାତ୍ମା ଏବଂ ତାଙ୍କର ଦିବ୍ୟ କର୍ତ୍ତବ୍ୟ। ତାକୁ କବିତାରେ ସଜେଇଛି ମୁଁ, ଆଉ ତାକୁ କଣ୍ଠଦାନ କରିଛନ୍ତି ବ୍ରହ୍ମାକୁମାରୀ ଶ୍ରୀମତୀ ଆରତୀ ମିଶ୍ର। ଆପଣମାନେ ଏହାକୁ ରେଡ଼ିଓ ମହକ ନମ୍ବର 89.6 FM ମାଧ୍ୟମ ଜରିଆରେ ଶୁଣିପାରିବେ। ବର୍ତ୍ତମାନ ଶୁଣନ୍ତୁ ଗୀତି କବିତା ପରମାତ୍ମା ଏବଂ ତାଙ୍କର ଦିବ୍ୟ କର୍ତ୍ତବ୍ୟ। କବିତାଟି ଶୁଣି ସାରିଲା ପରେ ନିଶ୍ଚିତ ଭାବରେ ମତାମତ ରଖିବେ। ଜୟ ଜଗନ୍ନାଥ। ଓମ୍ ଶାନ୍ତି।
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ଆୟୋଜିତ ସାପ୍ତାହିକ ଅଭ୍ୟାସ ପାଠ୍ୟକ୍ରମ ତୃତୀୟ ଦିନରେ ପରମାତ୍ମାଙ୍କ ତାଙ୍କର ଦିବ୍ୟ କର୍ତ୍ତବ୍ୟ ତାକୁ କବିତା ଆକାରରେ ସଜେଇଛନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରା ଏବଂ କଣ୍ଠଦାନ କରିଛନ୍ତି ଶ୍ରୀମତୀ ଆରତୀ ମିଶ୍ର। ପରମାତ୍ମାଙ୍କର ତିନୋଟି ରୂପ ଯେ ବ୍ରହ୍ମା, ବିଷ୍ଣୁ ଓ ଶଙ୍କର। ତିନି ଦେବତାଙ୍କୁ ରଚନା କରି ସେ ପ୍ରବେଶ ବୃଦ୍ଧ ଶରୀର। ସେ ବୃଦ୍ଧ ମନୁଷ୍ୟ ପ୍ରଜାପିତା ବ୍ରହ୍ମା, ସେ ବୃଦ୍ଧ ମନୁଷ୍ୟ ପ୍ରଜାପିତା ବ୍ରହ୍ମା, ପିତା ଶିକ୍ଷକ ସଦ୍ଗୁରୁ। ଗୀତା ଜ୍ଞାନ ରାଜ ଯୋଗ ଶିକ୍ଷା ଦେଇ ମୁକ୍ତି ଦିଅନ୍ତି ଏଠାରୁ। ବିଷ୍ଣୁଙ୍କର ଚାରି ଭୁଜରୁ ଦୁଇଟି ଭୁଜ ନାରାୟଣଙ୍କର, ଆଉ ଦୁଇ ଭୁଜ ଲକ୍ଷ୍ମୀଙ୍କ ପ୍ରତୀକ ଧାରିତ ଯେ ଅଳଙ୍କାର। ସତ୍ୟ ଯୁଗେ ପୂଜ୍ୟ ଲକ୍ଷ୍ମୀ ନାରାୟଣ, ତ୍ରେତୟାରେ ସୀତାରାମ। ସେ ତ ତ୍ରେତୟାରେ ସୀତାରାମ। ସୃଷ୍ଟି ଚକ୍ର ଅନୁଯାୟୀ ଲୀଳା କରି ଯାଆନ୍ତି ମୁକ୍ତି ଧାମ। ପ୍ରଜାପିତା ବ୍ରହ୍ମା ସୃଷ୍ଟିକୁ ସର୍ଜିଲେ, ବିଷ୍ଣୁ ଯେ କଲେ ପାଳନ। ଶଙ୍କରଙ୍କ ଦ୍ୱାରା କଳି ଯୁଗ ଶେଷେ ହୁଅଇ ଧ୍ୱଂସ ସାଧନ। ପୁରାଣ ବର୍ଣ୍ଣିତ ଯାଦବ ଅଟନ୍ତି ୟୁରୋପ ଓ ଆମେରିକା, ସେ ତ ୟୁରୋପ ଓ ଆମେରିକା। ବିପରୀତ ବୁଦ୍ଧି ବ୍ରହ୍ମାସ୍ତ୍ର କରନ୍ତି ମନୁଷ୍ୟ ମୃତ୍ୟୁ ପାଇଁକା। ଭାରତର ଦେହ ଅଭିମାନୀ ଲୋକ ଅଟନ୍ତି ଯେ କୌରବ। କାଳକ୍ରମେ ସବୁ ଧ୍ୱଂସ ପାଇଯିବେ, ନଥିବ ଯେ ଦମ୍ଭ ଗର୍ବ। ଏପରି ସ୍ଥଳରେ ଆମରି କର୍ତ୍ତବ୍ୟ ପରମାତ୍ମାଙ୍କ ସହିତ ପୁରୁଷାର୍ଥ ପାଇଁ ଆତ୍ମିକ ସମ୍ବନ୍ଧ ଆମେ କରିବା ଉଚିତ। ପରମାତ୍ମାଙ୍କ ସହିତ ଆମେ କରିବା ଉଚିତ, ଆମେ କରିବା ଉଚିତ। ଓମ୍ ଶାନ୍ତି।
ଧନ୍ୟବାଦ।